ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Bulu Mama Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆମେ ତ ସମସ୍ତେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ଆପଣମାନେ ଯିଏ ବି ନୂଆ ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଆମ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଇ
ମଲ।
ଆର ଗୋଟାଏ, ତାର ଗୋଟାଏ, ମୁଁ ଦିଟା କରିଛି। ତୁ ଏଇଖା ଦେଇଦବୁ, ବାଣ୍ଟି କୁଟିକିରି ହବନି। ମୁଁ ତାଙ୍କ ଦି ଜଣଙ୍କୁ ବାଣ୍ଟିକି
ଇଏ ରୁଟି ସେକାର ପଡ଼ିଗଲା।
ହେଇ ବା, ତୁ ମୋ ପାଇଁ ଚିଲି ଫ୍ଲେକ୍ସ ପକେଇକି କରୁନୁ? ମୁଁ ଯା।
ନେ, ଏ ପାଖରେ ନେ, ଏ ପାଖରେ କାଳୁ। ହେଇ ହେଇ, ଆଡ଼େ ଆଡ଼େ ଆଡ଼େ, ହେଇ ନେ ନେ, ତୁ ନେ କାଳୁ।
ନେଇ ପାଇଲାନି।
ସିଏ ଖାପାରିବନି।
ଫ୍ଲେକ୍ସ ପିଠା ଟିକେ ଚାଖି ଦେଇକି ଅନାନି।
ଏ ଉପର ଖା।
କାହିଁକି?
ହାତ ମାରୁଛୁ।
ସାଧା ପିଠା ଇଲୋ ବୋପାଲୋ, ରାକ୍ଷାସୁଣି।
ନେ, ତୋର ଖଣ୍ଡକୁ ତାର ଖଣ୍ଡ, ଦି ଖଣ୍ଡ ଖାଇଦେଲ ଦିଟା।
ମାନେ ଟିକେ ଚା ଛାଣିକି ଆଣିଲୁ। ଯା, ଟିକେ ଆଣିଦେ ଦେ। ହୁଁ, ପୁରା ଟେଷ୍ଟି ହେଇଛି। ମୁଁ ଯାଉଛି କରି ଖାଇବି।
ହଁ ବାପା, ନିଜର ଭଲ କି କରିଦେଇଛି, ମୋର ପଛପଟ ସବୁ ପୋଡ଼ି ଦେଇଛି।
ଟିକେ ଚା।
ଆଜ୍ଞା।
ତମେ ଖାଉନା, ତମେ ଖାଇଦିଅ। ସେଠି କଣ କରିବ? 9ଟା 9:30 ହେଲାଣି।
ପଛପଟ କିନ୍ତୁ ମତେ ପୋଡ଼ି ଦେଇଛି।
ମୁଁ ବା ଆଞ୍ଚ କମେଇଲି ସେସବୁ।
ପୋଡ଼ିଦେଲା। ପୋଡ଼ା ପିଠା ଖୁଆଇଛି ସକାଳୁ।
ଛି, ଏତୁରା।
ବାବାକୁ ପିଠା।
ମାନେ ଆମ ରୋଷେଇବାସ ସରିଗଲାଣି। ଏଠି ଅଛନ୍ତି ମାଛ ତରକାରୀ, ଏଠି ଅଛି ଗୋଟେ ମାଛଲି ଭଜା, ଏଠି ଅଛି ପାଳଙ୍ଗ ଶାଗ ତରକାରୀ। ଆଉ ଏଇଟା ତ ଆମ ଠାକୁର ଘର ମାନେ କାମ ହେଉଥିଲା, ଆପଣମାନେ ଦେଖିଥିଲେ। ଏଇଟା ଏବେ ଅଲରେଡ଼ି କାମ ସରିଯାଇଛି, ମାନେ କାମ ସରିଯାଇଛି। ଯାହା କଲର୍ଟା ଖାଲି ଦିଆ ସରିଗଲେ ଠାକୁର ସବୁ ସିଫ୍ଟ କରିଯିବେ ଏଠିକି। ଆଉ ତାପରେ ଆଉ ସବୁ ଇଲେକ୍ଟ୍ରିକ୍ କାମ କ'ଣ ସବୁ ବାକି ଅଛି। ହଁ, ଅନେଇଲୁ କାଳୁ, ତତେ ମାରି ପକେଇବ ସିଏ। ତ ମାମା ବିଲେଇ, ମାମା ବିଲେଇ, ମାମା ବିଲେଇ କ'ଣ କରୁଛି, ଚାଲ ଦେଖିବ। ମାମା ବିଲେଇ ଏଠି ଦିନରେ ବସି ମଶା ମାରୁଛି ନା। ପାଠ ପଢୁଛୁ? ଆଜି କେତେ ଘଣ୍ଟା ପାଠ ପଢୁଛୁ? 6 ଘଣ୍ଟା? ସିରିୟସଲି 6 ଘଣ୍ଟା ପାଠ ପଢୁଛୁ?
ଦିନକୁ 8 ଘଣ୍ଟା।
ତ ସେଠି ଗୋଟେ ବଢିଆ ଜିନିଷଟା କରିକି ରଖିଛି ମୋ ଝିଅ।
6 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା।
ଇରେ ହେଇରେ, ମୋ ଝିଅ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ତାର କେତେ ସାରା ମାନେ କଳା ଆକୃତି। ଆଉ ଏଇଟା ଦେଖି ନିଅନ୍ତୁ।
ଏଇଟା ମୁଁ କରିନି, ଗୁଡୁ କରୁଛି।
ମାନେ ଏଇଟା ମୋ ସାନ ଝିଅ କରୁଛି, ମୋ ବଡ ଝିଅ କରିନି, ଏଇଟା ମୋ ସାନ ଝିଅ କରୁଛି।
ମୁଁ କରିଛି, ମୁଁ କରିଛି।
ତୁ ଏବେ କଣ କହିଲୁ ବା ମୁଁ କରିନି, ଏଇଟା ଗୁଡୁ କରିଛି ସାଙ୍ଗେ ସାଙ୍ଗେ।
ମୁହଁଟା ମୁଁ କରିଛି।
ମୁହଁଟା ତୁ କରୁଛୁ, ବାକି ସବୁ ଗୁଡୁ କରୁଛି। ମାନେ କେତେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ।
ସବୁ ମୁଁ କରିଛି, କେବଳ କାଟିନି କି, ସବୁ ମୁଁ କରିଛି।
ମିଛ କାହିଁ କହିଲୁ? ମୋ ଝିଅ ତ କରିଛି, ମିଛ କଣ କହୁଛୁ?
ଖାଲି କାଟିଥିଲା।
ଏ ଯୋଉ କାଳିଆ, କାଳିଆକୁ ଆକ୍ଚୁଆଲି କରିଛି କିଏ? କୋଉ ଗୁନୁ? କଣ କେତେ ସୁନ୍ଦର ଦେଖା ଯାଉଛି, ମାନେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କିଏ ଜାଣିବେ ସେଟା କିଏ କରିଛି, ସିଏ ଜାଣିଥିବ।
ରଙ୍ଗ। ସାନ ଗୁନୁ। ସାନ ଗୁନୁ କଲା ସବୁ।
ହଁ, ସାନ ଗୁନୁ ସବୁ ନଉ ଦେଇଛି, ଆମେ ଜାଣିଛୁ।
ଚିଦଉଛି ତ ସାନ ଗୁନୁ।
ଏ ଠାକୁରଙ୍କୁ ଚିହ୍ନ, କେତେ ସୁନ୍ଦର ହେଇଛି, ତାକୁ ଦେଖିଲେ ଲୋଭ ଆଉଛି। କହୁଛି ଆକୁ ମୁଁ ଚିଦଉଛି।
ସେ କାହିଁ କହିଲା?
ସେ କାହିଁ କହିଲା ସେଟା?
ଆସି ମୋ କଥା କହୁଛି, ଦେଇଲୋ ଦେଇଲୋ, ଟିକେ କଲି ଦେ, ଟିକେ କଲି ଦେ।
ହଁ, ଗୁନୁ।
ଝୁଅ ଆସି ମୋ ଗୋଡ ହାତ ଧରି ମୋ ଦ୍ୱାରା କରେଇଲା, ଇଏ କହୁଛି ଗୁନୁ ମୁଣ୍ଡ।
ଭାରି ସୁନ୍ଦର ହେଇଛି କିନ୍ତୁ। ଆଉ ସିଏ ସେଠି କଣ ଖେବି ଖେବି ପକେଇଲାଣି।
ମୋ ପୁଅ ଖାଇବ।
ଆକୁ କିଏ ଖାଇବ?
ପୁଅ ଖାଇବ।
କୋଉ ପୁଅ ଖାଇବ ତୋର?
ପୁଅ ଝିଅ ଦି ଜଣ ଖାଇବେ। ପୁଅ ଝିଅ ଦି ଜଣ ଖାଇବେ।
ମାନେ ଏମାନେ ତ ବୋଧେ ଦିନକୁ 2ଟା ମଣିଷର ଖାଦ୍ୟ ଖାଇ ଦଉଛନ୍ତି।
ସେଇ ଅନୁସାରେ ରୋଷେଇ କରିବି ନା।
ଓହୋ, ତମକୁ ରୋଷେଇ କରି ଖାଇବାକୁ ଦେବେ, ତାପରେ ତାଙ୍କୁ ବି ରୋଷେଇ କରି ଖାଇବାକୁ ଦେବି।
କୋଡି ଖଣା କାମ କରା କରୁଛନ୍ତି ତମର।
ତାଙ୍କର କଣ ଏକ୍ସଟ୍ରା କରୁଛୁ କି? ଆମେ ଯାହା ଖାଇବୁ ସେ ସେଇଆ ଖାଇବେ ନା କଣ ଏକ୍ସଟ୍ରା କରୁଛୁ ତମେ ଖାଇନା?
ଓହୋ, କୋଡି ଖଣା କାମ କରା କରୁଛନ୍ତି ମୋର।
ଶୋଇଛି ଦେଖିଲୁ, ମୁହଁ ଶୁଖେଇକି।
କିଏ ଲୋ ଲୋ, ମୋ ବାବୁନ ସତରେ ଶୋଇଛି ଲୋ। ତୁ ଖାଇବୁ ବାବୁନୁ, ଖାଇବୁ ମାଛ ତରକାରୀ ଭାତ? ତୁ ଖାବୁ ଖାବୁ ଲୋ ବାବା, ମାଛ ତରକାରୀ, ମାଛ ମାଛ।
ଖାଇବୁ ଖାଇବୁ, ଦେବି ର।
କାଳି ବୋଦା କାଳି କୋଦା ତା ପଛେ ପଛେ ବୁଲିବ। ଦେ, ଖାଇବାକୁ ଦେ ତାଙ୍କୁ ଆଗେ, ଖାଇବାକୁ ଦେ ଦେ ତୁ, ତାପରେ ଥଣ୍ଡା କରିବୁ ପଛରେ। ତୁ ଆଗେ ତାଙ୍କୁ ଖାଇବାକୁ ଦେ ଦେ, ତାପରେ ଥଣ୍ଡା ହବ ସେ ତାଙ୍କ ପେଟରେ ଯାଇ। ଦେବିଲୋ ଦେବିଲୋ। ଏଇ ତୋ ମା ଶଙ୍କୁନି, ତୋ ମା ଶଙ୍କୁନିଟା ଯଦି ମରିଯାଆନ୍ତା ମୁଁ ବହୁ ଖୁସି ହୁଅନ୍ତି। କିଏ ଖୁସି ହଉ କି ନ ହଉ, ମୁଁ ଆକ୍ଚୁଆଲି ବହୁତ ଖୁସି ହୁଅନ୍ତି। ଜାଣିଛୁ କାଳି, ମୁଁ 2 କେଜି ମିଠା ଆଣି ତତେ ଦିଅନ୍ତି ଖାଇବାକୁ।
ଏବେ ଦି ଖାଇକି ଦଉନୁ ତାକୁ ମିଠା ଖାଇବାକୁ।
କାହିଁକି ନା ସିଏ ମରିଯାଉନି, ସେ ମାଟା ହିଁ ଏ ଛୁଆଗୁରାଙ୍କୁ ଖରାପ କରିଦଉଛି, ଖରାପ ବୁଦ୍ଧି ଶିଖଉଛି ମୋ ଛୁଆ ଗୁଡ଼ାଙ୍କୁ। ମୋ ଧନ ମନି, ମୋ ଗୁନୁ ଶୁନି, ଡୁଣ୍ଡୁନିଆଟା ଡୁଣ୍ଡୁନିଆଟା। ଯାବେ, ମୁଁ ଯାଉଛି, ମୋର କାମ ଅଛି ଆହୁରି। ଘରକୁ ଚାଲ ଚାଲ ବା, ତତେ ସେ ବାସନରେ ଖାଇବାକୁ ଦଉ, ଚାଲୁ। ଯାବା ତ କାନ ମୁଣ୍ଡା ପଚେଇଦେବି ଏବେ। ଗଲା ସେଠୁ ଗଲା, ଯା ସଳୁ। ଚାଲି ଆଇଲା ବାପାଲୋ। ମାଛ ମାଛ ପକେଇଛୁ?
ଚାଲ।
ବାପୁ।
ଚାଲ ଚାଲ।
ପୁଅ ତାର ଖାଇବ, ଦେଖିଲ।
ଚାଲ।
ତା ପୁଅ ଖାଇବ ବୋଲି। ଓ ସେ କୋଦାକାଳି କୁଆଡ଼େ ପଳେଇ, ଡାକେ ଡାକେ, ପଳେଇ ଆସିବ। କୋଉଠି କୋଉଠି ଇଲୋ ବୋପା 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 ବୋପା। ଦେ ତାକୁ ଅଲଗା ନେଇ ଦେ। ଏ ହେ, ସେ ଚଢିଗଲା, ତା ଅଲଗା ନେଇ ଦେ।
ଖାଇବୁ।
କେଡ଼େ ଆଁ କରି ଦୌଡୁଛି ଦେଖିଲୁ।